ସୋସିଆଲ ମିଡିଆ ହେଉ କି ଅସଲ ଜୀବନ, ଅନେକ ସମୟରେ କୌଣସି ନା କୌଣସି କାରଣକୁ ନେଇ ବିବାଦ ସୃଷ୍ଟି ହୋଇଯାଏ। ଏଭଳି ସ୍ଥିତିରେ କିଛି ମୌଳିକ ଆଇନ ଅଧିକାର ରହିଛି, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଜଣାଥିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଏହିଭଳି କିଛି ଆଇନ କାନୁନ ବିଷୟରେ। ପବ୍ଲିକ ପ୍ଲେସରେ ଗାର୍ଲଫ୍ରେଣ୍ଡକୁ ହଗ୍ କିମ୍ବା କିସ୍ କରିବା ତ ଦୂର, ହାତ ଧରିବାକୁ ମଧ୍ୟ ଅନେକ ଲୋକ ଭୟ କରିଥାନ୍ତି। କିନ୍ତୁ ଆପଣ ଜାଣି ରଖିବା ଉଚିତ କି ପବ୍ଲିକ ପ୍ଲେସରେ କିସ୍ କିମ୍ବା ହଗ୍ କରିବା ଏକଦମ ଲିଗାଲ ଅଟେ। ଏଭଳି କରିବାରୁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। କିନ୍ତୁ ଯଦି ଏହାଠୁ କିଛି ଅଧିକ କରନ୍ତି, ତେବେ IPC ସେକ୍ସନ 294 ଅନୁଯାୟୀ ଏହା ଇଲିଗାଲ ଅଟେ। ଏମିତି କିଛି କରୁଥିବା ବେଳେ ଧରା ପଡ଼ିଲେ ଆପଣ 3 ମାସ ପାଇଁ ଜେଲ୍ ଯାଇପାରନ୍ତି। ଚାଲାଣ କାଟିବା ପାଇଁ ହେଉ କିମ୍ବା ମାସ୍କ ନ ପିନ୍ଧିବା ଯୋଗୁଁ, ଏମିତି କୌଣସି କାରଣରୁ ପୋଲିସ ଯଦି ଆପଣଙ୍କୁ ଧରି ନେଉଛି, ତେବେ କେବେ ବି ତାଙ୍କ ସହ ପାଟିତୁଣ୍ଡ କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ। ଅନେକ ଲୋକ ପୋଲିସ ହାତରେ ଧରା ପଡ଼ିଲେ ଏଭଳି କରିବାର ଦେଖିବାକୁ ମିଳେ। କିନ୍ତୁ ଏଥିପାଇଁ ତାଙ୍କ ପାଖରେ ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅପରାଧରେ IPC ସେକ୍ସନ 353 ଅନୁଯାୟୀ ଆପଣଙ୍କୁ ଗିରଫ କରିବାର ଅଧିକାର ଅଛି। ଏହା ଏକ ନନ୍ ବେଲେବୁଲ ଅଫେନ୍ସ। ସେହିପରି ପରିବାର ଓ ସମାଜ ଭୟରେ ଲିଭ୍-ଇନ୍ରେ ରହିବାକୁ ଅନେକ ଭୟ କରନ୍ତି। କିନ୍ତୁ ଭାରତୀୟ ଆଇନ ଅନୁଯାୟୀ ଏହା ସମ୍ପୂର୍ଣ୍ଣ ଲିଗାଲ ଅଟେ। ଏଥିପାଇଁ କେହି ଯଦି ଆପଣଙ୍କୁ ହଇରାଣ କରେ, ତେବେ ଭାରତୀୟ ସମ୍ବିଧାନ ଆର୍ଟିକିଲ 21 ଅନୁଯାୟୀ ତାଙ୍କୁ କୋର୍ଟ ନେଇଯାଇ ପାରିବେ। ଖାଲି ସେତିକି ନୁହେଁ, ବରଂ ଲିଭ୍ ଇନ୍ରେ ଥିବାବେଳେ ଯଦି କେହି ପ୍ରେଗନାଣ୍ଟ ହୁଅନ୍ତି, ତେବେ ତାଙ୍କ ପିଲା ମଧ୍ୟ ସମ୍ପୂର୍ଣ୍ଣ ଲିଗାଲ ଚାଇଲ୍ଡ ବୋଲି ମାନାଯିବ। ସୋସିଆଲ ମିଡିଆରେ ଚାଟ୍ ବେଳେ ଅନେକ ଯୁବକ ଯୁବତୀ ନିଜ ପାର୍ଟନରଙ୍କୁ ଆପତ୍ତିଜନକ ଫଟୋ ସେୟାର କରିଦିଅନ୍ତି। କିନ୍ତୁ ଆପଣ ସେୟାର କରିଥିବା ଫଟୋ ଆପଣଙ୍କ ବିନା ଅନୁମତିରେ ଯଦି ଅନ୍ୟ କାହାରିକୁ ସେୟାର କିମ୍ବା ଅପଲୋଡ କରନ୍ତି, ତେବେ ଏହା ଅପରାଧ ଅଟେ। IT ସେକ୍ସନ 67 ଏବଂ 67A ଅନୁଯାୟୀ ଏପରି କରୁଥିବା ବ୍ୟକ୍ତିଙ୍କୁ 3 ବର୍ଷ ଯାଏଁ ଜେଲ ଦଣ୍ଡ ହୋଇପାରେ। ଯଦି ଆପଣଙ୍କ ପାର୍ଟନରଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ପୋଲିସ ଆପଣଙ୍କୁ ଧରିନିଏ ଓ ଘର ଲୋକଙ୍କ ନମ୍ବର ମାଗେ, ତେବେ ଆର୍ଟିକିଲ 21ର ରାଇଟ୍ ଟୁ ପ୍ରାଇଭେସି ଅନୁଯାୟୀ ଆପଣ ନିଜର କିମ୍ବା ପରିବାରର ପର୍ସନାଲ ଇନଫର୍ମେସନ ଦେବାକୁ ମନା କରିପାରିବେ। ତେବେ ଏଥିପାଇଁ ଆପଣ ସାବାଳକ ହେବା ସହ ମାମଲା ଗମ୍ଭୀର ହୋଇନଥିବା ଆବଶ୍ୟକ। ସେହିପରି ଆପ୍ରେଣ୍ଟିସିପ୍ ଆକ୍ଟ ଅନୁଯାୟୀ ଆପଣ ନିଜ ଅଫିସରୁ 12ଟି କାଜୁଆଲ ଲିଭ୍, 15ଟି ମେଡିକାଲ ଲିଭ୍ ସହ ଅନ୍ୟ କାମ ପାଇଁ ଅତ୍ୟଧିକ 10ଟି ଲିଭ୍ ନେଇପାରିବେ। ଯଦି ଆପଣଙ୍କ କମ୍ପାନୀ ଏହାଠୁ କମ୍ ଛୁଟି ଦେଉଛି କିମ୍ବା ଏଥିପାଇଁ ଆପଣଙ୍କ ସାଲାରୀରୁ ଟଙ୍କା କାଟୁଛି, ତେବେ ଆପଣ ତାଙ୍କୁ ଲିଗାଲି ଚ୍ୟାଲେଞ୍ଜ କରିପାରିବେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।